ଗଂଜାମ ଜିଲ୍ଲାରେ କଂଗ୍ରେସ ଖାଲି ହେବାରେ ଲାଗିଛି। ଜିଲ୍ଲାର ବରିଷ୍ଠ ନେତା ଚନ୍ଦ୍ରଶେଖର ସାହୁ, ବିକ୍ରମ ପଣ୍ଡା, ଭଗବାନ ଗନ୍ତାୟତଙ୍କ ଭଳି ନେତା ଦଳରୁ ଇସ୍ତଫା ଦେଇଥିବାବେଳେ ଏବେ ଏହି ନେତାଙ୍କୁ ସମର୍ଥନ କରି କଂଗ୍ରେସର 10 ଜଣ କର୍ପୋରେଟର ଦଳ ଛାଡ଼ିଛନ୍ତି। ଆଉ ସମସ୍ତେ ଆସନ୍ତା 4 ତାରିଖରେ ନବୀନଙ୍କ ଉପସ୍ଥିତିରେ ବିଜେଡିରେ ଯୋଗଦେବେ ବୋଲି ସୂଚନା ଦେଇଛନ୍ତି। ଏକାବେଳକେ ଏତେ ସଂଖ୍ୟାରେ କଂଗ୍ରେସ ନେତା ବିଜେଡିରେ ଏଣ୍ଟ୍ରି କରୁଥିବା ବେଳେ ଏହାକୁ ନେଇ ବିଜେଡିର କିଛି ସ୍ଥାନୀୟ ନେତାଙ୍କ ଭିତରେ ନିଜର ରାଜନୈତିକ ଭବିଷ୍ୟତକୁ ନେଇ ଛନକା ପଶିଛି। ସେମାନେ ଏବେ ବିଜେପିକୁ ଡିଆଁ ମାରିବା ଚକ୍କରରେ ଥିବା ଚର୍ଚ୍ଚା ହେଉଛି। ଆଉ ଏହି ନେତାଙ୍କ ଭିତରେ ସବୁଠୁ ଅଧିକ ଚର୍ଚ୍ଚାରେ ଅଛନ୍ତି ବ୍ରହ୍ମପୁର ସାଂସଦ ସିଦ୍ଧାନ୍ତ ମହାପାତ୍ର।
29 ମାର୍ଚ୍ଚ ଗଞ୍ଜାମ ଜିଲ୍ଲା କଂଗ୍ରେସର ବରିଷ୍ଠ ନେତା ଚନ୍ଦ୍ରଶେଖର ସାହୁ, ବିକ୍ରମ ପଣ୍ଡା, ଭଗବାନ ଗନ୍ତାୟତ, ଦୁର୍ଗା ପ୍ରସାଦ ପଣ୍ଡାଙ୍କ ସମେତ ମୋଟ 52 ଜଣ ନେତା ଓ କର୍ମୀ କଂଗ୍ରେସରୁ ଇସ୍ତଫା ଦେଲେ। ଏହାକୁ 2 ଦିନ ନ ପୂରୁଣୁ ବ୍ରହ୍ମପୁରର 10 ଜଣ କଂଗ୍ରେସ କର୍ପୋରେଟର ଦଳ ଛାଡ଼ିବାକୁ ନେଇ ଜୋର ଧରିଛି ଚର୍ଚ୍ଚା। ଗଞ୍ଜାମ ଜିଲ୍ଲାରେ ଚେତାଶୂନ୍ୟ ହେବାରେ ଲାଗିଛି କଂଗ୍ରେସ ଦଳ। ସେପଟେ କଂଗ୍ରେସ ଛାଡ଼ିଥିବା ଏହି ନେତାମାନେ ଆସନ୍ତା 4 ତାରିଖରେ ବିଜେଡିରେ ଯୋଗଦେବେ ବୋଲି ଖୋଲାଖୋଲି ଘୋଷଣା ବି କରିଛନ୍ତି।
ରାଜ୍ୟ କଂଗ୍ରେସର ନେତୃତ୍ୱ ମଣ୍ଡଳୀ ଭିତରେ ଯେଉଁ ପ୍ରକାର ଗୋଷ୍ଠୀ କନ୍ଦଳ ଏବଂ ବିଶେଷ କରି ଯୁକ୍ତିତର୍କ ଯାହା ଚାଲିଛି ରାଜ୍ୟ କଂଗ୍ରେସର, ଯାହାକୁ କି ଜନସାଧାରଣ ମଧ୍ୟ ସହ୍ୟ କରିପାରିଲେ ନାହିଁ। ଏଣୁ ଆମେ ନିଷ୍ପତ୍ତି ନେଲୁ, 10 ଜଣ କଂଗ୍ରେସ କର୍ପୋରେଟର ଏକତ୍ରିତ ହୋଇ କଂଗ୍ରେସ ଦଳ ଛାଡ଼ିବା ପାଇଁ ଆଜି ନିଷ୍ପତ୍ତି ନେଇଛୁ।
କିଛି ଦିନ ହେଲା କଂଗ୍ରେସ ଦଳ ଭିତରେ ଯେଉଁ ଗୋଷ୍ଠୀ କନ୍ଦଳ ଏବଂ ବିଶୃଙ୍ଖଳା ଯୋଗୁଁ ଆମେ ଅଞ୍ଚଳବାସୀଙ୍କର ମତକ୍ରମେ ବାଧ୍ୟ ହୋଇକିରି ଆଜି ଆମେ 10 ଜଣ କର୍ପୋରେଟର କଂଗ୍ରେସ ଦଳରୁ ଇସ୍ତଫା ଦେଉଛୁ।
ଦିନକୁ ଦିନ ରାଜ୍ୟ କଂଗ୍ରେସରେ ବଢୁଥିବା ବିଶୃଙ୍ଖଳାକୁ ଦାୟୀ କରି ଏହି ନେତାମାନେ ଦଳ ଛାଡ଼ିଥିବା କହୁଛନ୍ତି। ପୂର୍ବରୁ 52 ଆଉ ଏବେ ଆଉ 10, ଏକ ସଙ୍ଗରେ 62 ଜଣ କଂଗ୍ରେସ ନେତା ଓ କର୍ମୀ ବିଜେଡିରେ ଯୋଗ ଦେବାକୁ ଯାଉଛନ୍ତି। ଏମିତିରେ ଏବେ ଏହାକୁ ନେଇ ବ୍ରହ୍ମପୁର ବିଜେଡିର ପୁରୁଣା ନେତାଙ୍କ ଅଡୁଆ ବଢ଼ିବାରେ ଲାଗିଛି। ଆଗକୁ ଟିକେଟ୍ ପାଇବା ଆଶା କ୍ଷୀଣ ହେଉଥିବାରୁ ଅନୁମାନ କରି ଏବେ କିଛି ନେତା ବିଜେପି ଲିଙ୍କରେ ମଧ୍ୟ ରହିଥିବା ଚର୍ଚ୍ଚା ହେଉଛି। ବ୍ରହ୍ମପୁର ବିଜେଡିର ଯେଉଁ ନେତାମାନେ ଏବେ ବିଜେପି ସମ୍ପର୍କରେ ଅଛନ୍ତି ବୋଲି କୁହାଯାଉଛି, ସେମାନଙ୍କ ଭିତରେ ଟପ୍ରେ ଅଛନ୍ତି ବ୍ରହ୍ମପୁର ସାଂସଦ ସିଦ୍ଧାନ୍ତ ମହାପାତ୍ର। 2019 ପୂର୍ବରୁ ସିଦ୍ଧାନ୍ତ ଏକ ଜାତୀୟ ଦଳରେ ମିଶିବେ ବୋଲି କୁହାଯାଉଛି। ଦଳ ବଦଳ ଋତୁରେ ଏଭଳି ଚର୍ଚ୍ଚା ସାମ୍ନାକୁ ଆସିବା କିଛି ନୂଆ କଥା ନୁହେଁ। କିନ୍ତୁ ଗଞ୍ଜାମ ରାଜନୀତି ଯେମିତି ହଲଚଲ ହେଉଛି, ସେଥିରେ ସିଦ୍ଧାନ୍ତ ମହାପାତ୍ର ବିଜେଡି ଛାଡ଼ିବା କିଛି ବଡ଼ କଥା ନୁହେଁ। କାହିଁକି ନା ଚନ୍ଦ୍ରଶେଖର ସାହୁ ଆଣ୍ଡ କୋ ବିଜେଡିକୁ ଡେଇଁବା ଆଗାମୀ ଦିନରେ ସିଦ୍ଧାନ୍ତ ମହାପାତ୍ରଙ୍କୁ ବିଜେଡି ଛାଡ଼ିବାକୁ ବାଧ୍ୟ କରିବ ବୋଲି ମଧ୍ୟ ଚର୍ଚ୍ଚା ହେଉଛି। ଏମିତି ବି କଥା ଆସୁଛି ଯେ ଦିଲ୍ଲୀରେ ସିଦ୍ଧାନ୍ତ ଜାତୀୟ ଦଳର ନେତାଙ୍କ ସହ ପ୍ରାଥମିକ ଆଲୋଚନା କରିସାରିଛନ୍ତି। ସିଦ୍ଧାନ୍ତ ମହାପାତ୍ରଙ୍କ ସମର୍ଥକ ବି ଦଳ ଛାଡ଼ିବା ପକ୍କା ବୋଲି କହିବା ଆରମ୍ଭ କଲେଣି। ପୂର୍ବତନ କେନ୍ଦ୍ରମନ୍ତ୍ରୀ ଚନ୍ଦ୍ରଶେଖର ସାହୁଙ୍କୁ ଚେକ୍ ଦେବାକୁ ବିଜେଡି 2009 ଓ 2014ରେ ସିଦ୍ଧାନ୍ତ ମହାପାତ୍ରଙ୍କୁ ଅସ୍ତ୍ର କରିଥିଲା। ଆଉ ଏବେ ସେହି ଚନ୍ଦ୍ରଶେଖର ସାହୁଙ୍କ ବିଜେଡି ଏଣ୍ଟ୍ରି ସିଦ୍ଧାନ୍ତଙ୍କ ପାଇଁ ଅଡୁଆର କାରଣ ହୋଇଛି। କୁହାଯାଉଛି ବିଜେଡିର ଏଭଳି ପଲିଟିକାଲ ମୁଭ୍ରେ ସିଦ୍ଧାନ୍ତ ଖୁସି ନାହାନ୍ତି। ତେଣୁ ସେ ଖୁବ୍ ଶୀଘ୍ର ଶଙ୍ଖ ଛାଡ଼ି ପଦ୍ମ ପୋଖରୀକୁ ଡେଇଁବାକୁ ଚିନ୍ତା କରୁଛନ୍ତି। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ କୁମାର ପଣ୍ଡା ଓ ଭୁବନେଶ୍ୱରରୁ ସୁକାନ୍ତ ରାଉତରାୟଙ୍କ ରିପୋର୍ଟ, ନ୍ୟୁଜ୍ 7।